ଭାଉଜ, ପାପା, ବଡ଼ ପାପା, ମାମା ସମସ୍ତେ ଅଛନ୍ତି। ସେମାନଙ୍କ କଥା ବି ଥରେ ଭାବ। ସେମାନେ ହୋଲ୍ ନାଇଟ୍ ଆଖି ପତା ବି ପକେଇ ନାହାନ୍ତି। ଗୋଟେ ମିନିଟ୍ ରେଷ୍ଟ ତ ନିଅନ୍ତୁ। ଆଉ ସେପଟେ ତମର ଯାହା ଆକ୍ଟିଭିଟି, କେତେବେଳେ ମନ ହେଉଛି ତମେ ଗାଡ଼ିରୁ ବାହାରି ଯାଉଛ, ଏପଟେ ଚାଲ ସେପଟେ ଚାଲ।
ଅଭି, ତୁ ଜାଣିଛୁ ଭକ୍ତିର ମନ ଭଲ ନାହିଁ, ତାପରେ ଏମିତି କଣ କଥାବାର୍ତ୍ତା କରୁଛୁ?
ଜାଣିଛି ମାମା, ବଟ୍
ବଟ୍ ଫଟ୍ କିଛି ନାହିଁ, ଏମିତି ବିରକ୍ତ ହେଲେ ଚଳିବନି। ଆରେ ଭକ୍ତିକୁ ଆମେ ଫିଜିକାଲି ମେଣ୍ଟାଲି ସପୋର୍ଟ କରିବା ପାଇଁ ଆସିଛେ। ଭକ୍ତି ବେଟା, ତୁ ବ୍ୟସ୍ତ ହନା, ଆମେ ସମସ୍ତେ ମିଶିକି ଯିବା। ଟିକେ ରହ ଭାଇ, ଟିକେ ସାରିଲେ ତମେ ସାର ସାର କାମ ସାର, ଯିବା।
ଆଦି,
ସାର୍, ପାଟିରେ କପଡ଼ା ବାନ୍ଧି ଦେଇଛି, ସେ ଆଉ ପାଟି କରିପାରିବନି।
ତୋତେ ତ ସାଇନ୍ କରିବାକୁ ପଡ଼ିବ। ମାର ମାରି ଚାଲ। କହ, ଏଥର ସାଇନ୍ କରିବୁ? ଆବେ କହ ବେ, ଏଥର ସାଇନ୍ କରିବୁ ନା ନାହିଁ?
ସାର୍ ରୁହନ୍ତୁ। ସାର୍, ମୋତେ ଲାଗୁଛି ୟାର ସେନ୍ସ ଚାଲିଗଲା।
ଡାଡି, ଦାଦା, ଖୁଡ଼ି,
କଣ ହେଲା?
ଡାଡି, ଦାଦା, ଆଦି।
ଆଦି?
ହଁ ଡାଡି, ଆଦି ମିଳିଗଲେ।
ଆଦି ବେଟା ମିଳିଗଲା? କୋଉଠି? ଆରେ
ପୋଲିସ ଷ୍ଟେସନ ଭିତରେ ଅଛନ୍ତି।
ପୋଲିସ ଷ୍ଟେସନ ଭିତରେ?
ହଁ ଖୁଡ଼ି।
ଆରେ ତୁ କେମିତି ଜାଣିଲୁ ଆଦି ବେଟା ପୋଲିସ ଷ୍ଟେସନ ଭିତରେ ଅଛି ବୋଲି?
ମୁଁ ତାଙ୍କ ପାଟି ଶୁଣିଲି ଦାଦା।
ସତରେ ଭାଉଜ, ତମେ ଆଦି ଭାଇର ପାଟି ଶୁଣିଲ?
ହଁ ଏଲି, ମୁଁ ନିଜେ ଶୁଣିଛି। ତାଙ୍କ ପାଟି ଶୁଣିଲି, ଏମିତି ଲାଗିଲା ଯେମିତି ସିଏ ତାଙ୍କୁ କିଏ ମାରୁଛି।
କଣ?
ଏଲି ତୁ ଚୁପ୍ କର, ତୁ ହୋସରେ ଅଛୁ ତ? ଭକ୍ତି ଭାଉଜ କହିଲେ ସେ ଆଦି ଭାଇର ଭଏସ ଶୁଣିଲେ ଆଉ ତୁ ମାନୁଛୁ, ଆଉ ତମେ ମାନେ ବି ମାନୁଛ। ଆରେ ଭକ୍ତି ଭାଉଜଙ୍କର ପାଗଳାମି ପୁଣି ଆରମ୍ଭ ହେଲା। ଆଦି ଭାଇ ପୁଣି ପୋଲିସ ଷ୍ଟେସନ ଭିତରେ, ଆଉ ତାକୁ ପୁଣି ବାଡ଼େଇବ କିଏ? ଇଏ ପାଗଳାମି ନୁହେଁ ତ ଆଉ କ'ଣ?
ଆରେ ମୁଁ ମିଛ କହୁନି, ମୁଁ ମୋ ଆଦିଙ୍କ ଭଏସ ଚିହ୍ନିଛି, ଜାଣେ ମୁଁ ତାଙ୍କ ଭଏସ।
ଭାଉଜ, ଏସବୁ ତମ ମନର ଭ୍ରମ, ତା ଛଡ଼ା ଆଉ କିଛି ବି ନୁହେଁ। କାଲି ରାତିରେ ତମେ କ'ଣ କଲ? ସେ ଲୋକ ପଛରେ ଆଦି ଭାଇ ଆଦି ଭାଇ କହିକି ଦୌଡ଼ିଲ, କ'ଣ ହେଲା? ଆଦି ଭାଇ ମିଳିଲେ? ଗୋଟେ ଅଚିହ୍ନା ଲୋକକୁ ତମେ ଆଦି ଭାଇ ବୋଲି କେମିତି ଭାବିଲ କୁହ?
ଶୁଣ ଭକ୍ତି ବେଟା, ପୋଲିସ ଆଦିକୁ କ'ଣ ପାଇଁ ମାରିବ? କ'ଣ ପାଇଁ? ଆରେ ଆମେ ପରା ଆଦିର ଫଟୋ ସବୁ ପୋଲିସ ଷ୍ଟେସନକୁ ପଠେଇଛୁ। ଆରେ ପୋଲିସ ପରା ଆମର ଆଦିକୁ ଖୋଜୁଛି। ତୁ ଭୁଲ ଶୁଣିଥିବୁ।
ନାଇଁ ଡାଡି, ମୁଁ ଭୁଲ ଶୁଣିନି, ମୁଁ ଠିକ ଶୁଣିଛି। ସେ ଭଏସ ମୋ ଆଦିଙ୍କର, ମୁଁ ସତ କହୁଛି। ହେଲା, ଆପଣମାନେ ମୋ କଥା କେହି ବି ବିଶ୍ୱାସ କରୁନାହାନ୍ତି ନା? ନ କରନ୍ତୁ, କିଛି ବି କଥା ନାହିଁ। ଏଇଟା ମୋ ସମସ୍ୟା, ମୁଁ ସମାଧାନ କରିବି। କେହି ବି ନ ଯାଆନ୍ତୁ, ମୁଁ ନିଜେ ଭିତରକୁ ଯିବି ଆଉ ସେଇଠି ମୋ ଆଦି ଅଛନ୍ତି, ଆଉ ଏ କଥା ମୁଁ ପ୍ରମାଣ କରିକି ହିଁ ରହିବି।
ଭକ୍ତି, ଭକ୍ତି ରହ, ଏମିତି ରାଗନି। ଆମେ ମାନେ ବି ତୋ ସାଙ୍ଗରେ ଯିବୁ, ଆମେ କ'ଣ ମନା କଲୁ ଯିବୁନି ବୋଲି? ଭକ୍ତି, ଭକ୍ତି, ତୁ ଏମିତି ରାଗନି, ତୋ ମନକୁ ଟିକେ ଶାନ୍ତ କର।
କେମିତି ମୋ ମନକୁ ଶାନ୍ତ ରଖିପାରିବି ଖୁଡ଼ି, ଯେତେବେଳେ କି ମୋ ଆଦି ଭିତରେ ଅଛନ୍ତି, କଷ୍ଟ ପାଉଛନ୍ତି? ପ୍ଲିଜ ଖୁଡ଼ି, ମତେ ଯିବାକୁ ଦିଅନ୍ତୁ, ଛାଡ଼ନ୍ତୁ ମୋ ହାତ ଭକ୍ତି, ପ୍ଲିଜ।
ଶୁଣ, ମୋ କଥା ଟିକେ ସମସ୍ତେ ଶୁଣ। ଭକ୍ତି ଭାଉଜ କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ଘରେ ଯେମିତି ଅବୁଝା ହଉଥିଲେ, ବାହାରେ ଠିକ୍ ସେମିତି। ଡିସଗଷ୍ଟିଂ। ମତେ ଲାଗୁଛି ୟାଙ୍କ ପାଇଁ ଆମେ ସମସ୍ତେ ପାଗଳ ହେଇଯିବୁ।
ଏ ଅଭି, ଚୁପ୍ କର।
ଆରେ ମତେ କ'ଣ ପାଇଁ ଚୁପ୍ କରୁଛ? ଯାହାକୁ ଚୁପ୍ କରିବା କଥା ତାକୁ କୁହ, ସେ ଚୁପ୍ ରହିବେ। ଆରେ ଏତେ ଇମ୍ପେସେନ୍ସ ହେଲେ କେମିତି ହବ? ଏତେଟା ବି ପାଗଳ ସାଜିବା ଠିକ୍ ନୁହଁ।
କହିଲି ନା ଚୁପ୍ କର। ଆରେ ଭକ୍ତି କଥା ଆମେ ବୁଝିପାରୁଛୁ, ତା ମନ ଭଲ ନାହିଁ, ସେ ଶାନ୍ତିରେ ନାହିଁ। ଗୋଟେ ଫ୍ୟାମିଲି ମେମ୍ବର ହେଇକରି ତୁ ଏ କଥାଟା ବୁଝିପାରୁନୁ କେମିତି?
ବାପା, ମୁଁ ସବୁ ବୁଝୁଛି, ତମେ ଟିକେ ଭାଉଜଙ୍କୁ ବୁଝାଅ, ସିଏ ଟିକେ ହୋସରେ ଆସନ୍ତୁ।
ମୁଁ ହୋସରେ ଅଛି, ହୋସକୁ ତମେ ମାନେ ଆସିବା ଦରକାର। ସିଧା ସିଧା କଥା କହିଲେ ତମେ ମାନେ ବୁଝିପାରୁନ। ପାଗଳ ମୁଁ ନୁହେଁ, ପାଗଳ ତମେ ମାନେ ହେଇଯାଇଛ।
ଆଜ୍ଞା।
ଆପଣ?
ଆଜ୍ଞା, ସେମାନେ କେତେବେଳେ ଆସିବେ? ମୋ ଝିଅ ଘରେ ଏକୁଟିଆ ଅଛି, ମୋତେ ଶୀଘ୍ର ଘରକୁ ଫେରିଯିବାକୁ ପଡ଼ିବ। ସେପଟେ ଆମ ଗାଁର ଅବସ୍ଥା ବି ଭଲ ନାହିଁ। ମୁଁ ପହଞ୍ଚିବା ଡେରି କଲେ ମୋ ଝିଅ ଅସୁବିଧାରେ ପଡ଼ିଯିବ।
ମୁଁ କ'ଣ କରିପାରିବି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ଯଦି ବାବୁଙ୍କ ଘର ଲୋକଙ୍କୁ ଟିକେ ଫୋନ୍ କରି ପଚାରନ୍ତେ।
ଫୋନ୍ ମୁଁ କରିସାରିଛି, ବହୁତ ଥର କଲି, ଆଉ କେତେଥର କରିବି? ଆକୁ ମିଶେଇ ଆପଣ ମୋତେ 5 ଥର ପଚାରି ସାରିଲେଣି। ମୁଁ କ'ଣ କରିବି? ମୁଁ କ'ଣ ସେମାନଙ୍କୁ ଯାଇ ତାଙ୍କ ଘରୁ ନେଇ ଆସିବି କି?
ହଁ ଯେ, ସେମାନେ ଯଦି ଟିକେ ଜଲ୍ଦି ଆସିଯାଆନ୍ତେ।
ଦେଖନ୍ତୁ, ମୁଁ ସେମାନଙ୍କୁ ଫୋନ୍ କରିଦେଇଛି, ସେମାନେ ତାଙ୍କର ଯେତେବେଳେ ଆସିବା କଥା ଆସିବେ, ସେଥିରେ ମୁଁ କ'ଣ କରିପାରିବି?
ମୋ ଅସୁବିଧା କଥା ଟିକେ ବୁଝନ୍ତୁ। ମୁଁ ଏ ଜାଗାରୁ ଯେତେ ଶୀଘ୍ର ଯାଇପାରିବି ସେତେ ମୋ ପାଇଁ ଭଲ ହବ।
ଓହୋ, ଅସୁବିଧା ଖାଲି ଆପଣଙ୍କର ନାହିଁ, ଏଇଟା ହଉଛି ପୋଲିସ ହେଡକ୍ୱାର୍ଟର, ଏଠି ଆହୁରି ବଡ଼ ବଡ଼ ଅସୁବିଧା ଅଛି। ଏକରେ ତ ବଡ଼ ବାବୁ ନାହାନ୍ତି, ସିଏ ତାଙ୍କ କାମରେ ବ୍ୟସ୍ତ, ଆଉ ଏଠି ଆପଣଙ୍କ କଥା କିଏ ବୁଝିବ?
ଆଉ ଥରେ ଖାଲି ଫୋନ୍ କରି ଦେଖନ୍ତୁ ସେମାନେ କ'ଣ କହୁଛନ୍ତି।
ନାଇଁ, ଜମା ହେଇପାରିବନି। ଆପଣ ଗଲେ ବାହାରକୁ ଯାଆନ୍ତୁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆପଣ ବାହାରକୁ ଗଲେ ବାହାରେ ବସନ୍ତୁ, ଆପଣ ଯାଇ ବାହାରେ ବସନ୍ତୁ, ଯାଆନ୍ତୁ ଯାଆନ୍ତୁ। ହରିପଦ, ହରିପଦ।
ଆଜ୍ଞା, କ'ଣ ହେଲା କୁହନ୍ତୁ।
ମଉସାଙ୍କୁ ନେଇ ବାହାରେ ବସେଇଲୁ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆପଣ ଯାଆନ୍ତୁ, ବାହାରେ ବସିଥାନ୍ତୁ, ଯା। ମଉସାଙ୍କୁ ଭଲ ସ୍ପେଶାଲ ଚା ଗୋଟେ ଦେଇକି ବସେଇବୁ, ଯା ଯାଆନ୍ତୁ।
ଆଜ୍ଞା ମଉସା ଆସ।
ଥରେ ଫୋନ କରିଦେଲେ ଆପଣଙ୍କର କ'ଣ ଅସୁବିଧା ହେଇଯିବ କହିଲେ? ଆପଣ ବାହାରକୁ ଗଲେ, ବାହାରକୁ ଯାଆନ୍ତୁ।
ମଉସା, ଆପଣ ଆସିଲେ ବଢ଼ିଆ ସ୍ପେଶାଲ ଚା ଆପଣଙ୍କୁ ପିଆଇଦେବି, ଆପଣଙ୍କ ମୁଣ୍ଡ ଥଣ୍ଡା ହେଇଯିବ, ତାପରେ ବୁଝିବା କ'ଣ ହେଉଛି।
ବସିଥାନ୍ତୁ, ବାହାରେ ବସିଥାନ୍ତୁ, ମୁଁ କହିବି। ଆସନ୍ତୁ, ବସନ୍ତୁ, ଆପଣ ଗଲେ।
ଆସନ୍ତୁ ଆସନ୍ତୁ ମଉସା, ଆସନ୍ତୁ।
ଓଫ, ମୁଣ୍ଡ ଖରାପ କରିସାରିଲେଣି ଲୋକ ଇଏ।
ଓହୋ, ମୋ କଥା ଟିକେ ଶୁଣନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ ଆସିଲେ ଆସନ୍ତୁ ଏଇଠି। ଆପଣ ଏଇଠି ବସିଲେ ମଉସା, ବସନ୍ତୁ। ସେ ଆସିଲେ ବୁଝିବେ, ଆପଣ ବସନ୍ତୁ ଏଇଠି।
ଏଇ,
କିଏ କିଏ ଆପଣ?
ମୁଁ କିଏ ଜାଣିବା ପରେ ତୋ ପାଦ ତଳୁ ମାଟି ଖସିଯିବ, ବୁଝିପାରିଲୁ? ଆଗ କହ ସେ ଲୋକଟା କୋଉଠି ଅଛି ଯିଏ ଆଦି ସିଂଦେଓର ଇନଫର୍ମେସନ ଦେବା ପାଇଁ ଆସିଛି।
ମ୍ୟାଡାମ, ଆପଣଙ୍କୁ ନାଁଟା କହିବାକୁ ପଡ଼ିବ, ନହେଲେ ମୁଁ ଆପଣଙ୍କୁ ଇନଫର୍ମେସନ କେମିତି ଦେଇପାରିବି?
ମୋ ନାଁ ପଚାରିବା ପାଇଁ ତୋର ସାହସ କେମିତି ହେଲା?
ମ୍ୟାଡାମ, ରାଗନ୍ତୁନି, କୋଅପରେଟ୍ କରନ୍ତୁ। ଅଫିସ କଥା ତ, ଉପର ଅଫିସରକୁ ଜବାବ ଦେବାକୁ ପଡ଼ିବ ଆଜ୍ଞା।
ଠିକ ଅଛି, ମୋ ନାଁ ହଉଛି ଛାୟା ସିଂଦେଓ।
ହଁ।
ମୁଣ୍ଡ ପରେ ହଲେଇବ, ଆଗ ଡାକ ସେ ଲୋକଟା କୋଉଠି ଅଛି।
ହଁ, ସେ ବାହାରେ ଅଛନ୍ତି, ମୁଁ ଡାକି ଦେଉଛି।
ଡାକି ଦଉଛି ନୁହେଁ, ଇମିଡିଏଟ ଡାକ। ଆଦି କୋଉଠି ଅଛନ୍ତି ତାଙ୍କ ବିଷୟରେ ଇନଫର୍ମେସନ ପାଇବା ପାଇଁ ମୁଁ ଏତେ ସମୟ ୱେଟ୍ କରିପାରିବିନି।
ହଁ, ଡାକୁଛି। ହରିପଦ, ହରିପଦ।
କ'ଣ ହେଲା ଆଜ୍ଞା?
ଆରେ, ସେ ଯୋଉ ଲୋକ ଆସିଥିଲେ ସେ କୋଉଠି?
ତାକୁ ଚାହା ଦେଇକି ବାହାରେ ଅପେକ୍ଷା କରିବା ପାଇଁ କହିଛି।
ଆରେ, ତାକୁ ଯାଇ କହ ସିଂଦେଓ ଫ୍ୟାମିଲିର ତାଙ୍କୁ ଦେଖା କରିବାକୁ କିଏ ଜଣେ ଆସିଛନ୍ତି।
କ'ଣ ପାଇଁ ଆସିଛୁ ଭଗିଆ? ଯା, ଚାଲି ଯା।
ତୋ ବାପାକୁ ଦେଖା କରିବାକୁ ଆସିଛି। ଆରେ ସେଇଥିପାଇଁ ତ ରାତି ସାରା ତୋ ଘର ବାହାରେ ଅପେକ୍ଷା କରୁଛି।
ଏବେ କ'ଣ ହବ? ଭଗିଆ ଯଦି ଜାଣିଯିବ ବାପା ଘରେ ନାହାନ୍ତି, ପରଦେଶୀ ବାବୁଙ୍କ ପାଇଁ ସାହାଯ୍ୟ ମାଗିବାକୁ ଯାଇଛନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହବ।
ବିଦ୍ୟାରାଣ, କୋଉ ଚିନ୍ତାରେ ହଜିଗଲୁ କିଲୋ?
ବାପାକୁ ଦେଖା କରିବୁ? ନାଇଁ ନାଇଁ, ହେଇପାରିବନି। ବାପା ଘର ଭିତରେ ଶୋଇଛନ୍ତି।
ହଁ, ଶୋଇଥିବ। ମୁଁ କେତେବେଳେ କହିଲି ଯେ ସେ ଘରେ ନାହିଁ ବୋଲି? ତତେ ଛାଡ଼ିକି ସେ ସହରକୁ ଚାଲିଗଲା। ଆରେ ବୁଢ଼ାଟା କ'ଣ ତାର ଗୋଟେ ବୋଲି ଝିଅକୁ ଛାଡ଼ି ଦେଇକି କୁଆଡ଼େ ଯାଇପାରିବ?
ଯାହା ହଉ ଭଲ ହେଲା, ଭଗିଆ ବୋଧେ ଜାଣିନି ଯେ ବାପା ଘରେ। କୁଆଡ଼େ ଆସିଛୁ?
କହିଲି ପରା ତୋ ବାପାକୁ ଦେଖା କରିବାକୁ ଆସିଛି। ଛାଡ଼ ମୋ ବାଟ ଛାଡ଼।
ନାଇଁ, ତୁ ଭିତରକୁ ଯାଇପାରିବୁନି।
ରାଗୁଛୁ କିଆଁ ଲୋ? ମୁଁ ତ ଏକା ଘର ଭିତରକୁ ଯିବି ବୋଲି କହୁଛି। ମୁଁ କ'ଣ କହୁଛି ତୁ ବି ମୋ ସାଙ୍ଗରେ ଘର ଭିତରକୁ ଚାଲେ।
ଭଗିଆ
କାହିଁ ପାଟି କରୁଛୁ? ତୋ ବାପା ପରା ଶୋଇଛି, ଉଠିଯିବନି? ହଉ ହେଲା, ମୁଁ ଭିତରକୁ ଯିବିନି। ତୁ ଗୋଟେ କାମ କର, ତୁ ଯାଇ ନିଜେ ତୋ ବାପାକୁ ଡାକିଦେ, ମୋର ବହୁତ ଜରୁରୀ କଥା ଅଛି। ଆଲୋ ଯା, ଭାବୁଛୁ କ'ଣ? ବିଦ୍ୟାରାଣ, ତୁ ଯିବୁ ନା ମୁଁ ନିଜେ ଯାଇ ମାଷ୍ଟରକୁ ନିଦରୁ ଉଠେଇବି? ଦେଖ, ଦିନ ସାରା ତ ମୁଁ ତୋ ଘର ସାମ୍ନାରେ ଛିଡ଼ା ହେଇକି ରହିପାରିବିନି, ମୋର ସେପଟେ ବହୁତ କାମ ଅଛି। ତେଣୁ ଯା, ଜଲ୍ଦି ଯାଇକି ମାଷ୍ଟରକୁ ଉଠା। ହଉ ହେଲା, ତାହେଲେ ମୁଁ ଯାଉଛି, ତୋ ବାପାକୁ ଉଠେଇ ଦଉଛି। ଛାଡ଼ ବାଟ ଛାଡ଼।
ରହ।
ବାପାଙ୍କୁ ଡାକି ଦଉଛି।
ବିଦ୍ୟାରାଣ, ମୁଁ ତ ସେଇ କଥା କହୁଛି। ଆଉ ତୁ ଗୋଟେ ସବୁବେଳେ ମତେ ଭୁଲ ବୁଝିଲୁ। ଆଉ ହଉ ଯା, ଡେରି କର ନା, ଜଲ୍ଦି ଯା।
କିଏ ଆପଣ? କିଏ ମ୍ୟାଡ଼ାମ? ମୁଁ ପଚାରିଲି ଆପଣ କିଏ?
ଭୁବନେଶ୍ୱରରୁ ଆମେ ଆସିଥିଲୁ। ମୁଁ ଓମକାର ସିଂଦେଓ ଆଉ ଇଏ ମୋ ବୋହୂ ଭକ୍ତି ସିଂଦେଓ।
ସାର୍, ଭୁବନେଶ୍ୱରର ଏ ଜଣେ ବିରାଟ କୋଟିପତି। ୟାଙ୍କ କଥା ଟିଭି ନ୍ୟୁଜ୍ରେ ବି ଦେଖାଏ।
ସାର୍, ଆସନ୍ତୁ ଆସନ୍ତୁ।
ଇନ୍ସପେକ୍ଟର, କମିଶନର ଅଫିସରୁ ଇନଫର୍ମେସନ୍ ଆସିଥିଲା ମୋ ପୁଅ ଆଦର୍ଶ ସିଂଦେଓ ମିସିଂ ଅଛି ବୋଲି।
ଇନଫର୍ମେସନ୍? କି ଇନଫର୍ମେସନ୍?
ସାର୍, ସେ କୋଟିପତି ଘରର ପିଲା ହଜି ଯାଇଥିବା କେସ୍, ଯାହା ଫଟୋ ଫ୍ୟାକ୍ସରେ ଆସିଥିଲା। ହେଲେ ଏଯାଏ ତ ଆପଣ ସେ ଫଟୋ ଦେଖିନାହାନ୍ତି।
ଚୁପ୍ କର। ଫଟୋ ମୋତେ ଦେଖେଇଥିଲୁ? ଫଟୋଟା ତ କୋଉଠି ହଜେଇଦେଲୁ। ଠିକ୍ ଅଛି, ଆଜି ଇଭିନିଂରେ ଯାଇକି ମୁଁ ସେ କଥା ବୁଝିନେବି। ହଁ, ଇନଫର୍ମେସନ୍ ଆସିଥିଲା, ମୁଁ ସେ ଫଟୋ ବି ଦେଖିଛି। ଆକ୍ଚୁଆଲି କ'ଣ କେମିତି ହେଇଥିଲା, କେବେଠୁ ହଜିଲେଣି ଆଉ କ'ଣ ପାଇଁ ଘର ଛାଡ଼ି ଚାଲିଗଲେ?
ଅଫିସର, ଆପଣ ଏମିତି କାହିଁ ପଚାରୁଛନ୍ତି? ଆମେ ତ ସବୁ ଇନଫର୍ମେସନ୍ ଦେଇଥିଲୁ ନା। ଆପଣ ଆମକୁ ପଚାରିବା ପୂର୍ବରୁ ସବୁ ଇନଫର୍ମେସନ୍ ତ ଆପଣଙ୍କୁ ମିଳିସାରିଥିବ ଅଫିସିଆଲି। ଯେତେବେଳେ କି ଆଦି ଆପଣଙ୍କ ଏରିଆରେ ଅଛି ବୋଲି ଆମକୁ ଖବର ଆସିସାରିଛି।
ନାଇଁ, ଡିଟେଲ୍ସ ତ ଆମେ ପାଇଛୁ, ଖୋଜାଖୋଜି ଚାଲିଛି ବହୁତ ଜୋରରେ, ବହୁତ ଜୋରରେ। ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ମିଳିଯିବେ।
ମାମା, ମତେ ପୋଲିସଟା ଟାଉଟର ଲାଗୁଛି। ଚୁପ୍, ଚୁପଚାପ ଛିଡ଼ା।
ଦେଖନ୍ତୁ ସାର୍, ଆମେ ବହୁତ ଦୂରରୁ ଆସିଛୁ, ବହୁତ କଷ୍ଟ କରିକି ଆସିଛୁ। ଆମେ ସବୁ ପୋଲିସ ଷ୍ଟେସନ ବୁଲିକି ଦେଖିଲୁ, ଭାବିଲୁ ଶେଷରେ ଏଇ ପୋଲିସ ଷ୍ଟେସନରେ କିଛି ଆମକୁ ଇନଫର୍ମେସନ୍ ମିଳିଯିବ। ସୋ ପ୍ଲିଜ୍ ସାର୍, କିଛି ତ କୁହନ୍ତୁ।
ଅଫିସର, ଆଦିର ନ୍ୟୁଜ୍ ଆମକୁ ମିଳିଯିବାର ଉଚିତ ଥିଲା, କିନ୍ତୁ ମୋତେ କାହିଁ ଲାଗୁଛି ପୋଲିସ ତା କାମ ଠିକ୍ସେ କରୁନି। ଶୁଣନ୍ତୁ, କମିଶନର ମୋ ସହିତ ମୋ ଫ୍ୟାମିଲି ସହିତ ବହୁତ କ୍ଲୋଜ୍। ଯଦି ଆପଣ ଚାହିଁବେ ତାହେଲେ ମୋ ଫୋନ୍ରେ ତାଙ୍କ ସହିତ କଥା ହେଇଯାଆନ୍ତୁ। ମୋ ପୁଅର ଇନଫର୍ମେସନ୍ ମୋତେ ଜଲ୍ଦି ମିଳିବା ଦରକାର।
ଆଦିଙ୍କ ପାଟି ଶୁଣିଲି, ହେଲେ ଆଦି ତ ଦେଖାଯାଉନାହାନ୍ତି। ଏମାନେ ଆଉ ତାଙ୍କୁ ଲୁଚେଇକି ରଖିନାହାନ୍ତି ତ?
ସାର୍, ପୋଲିସ ତା ଡ୍ୟୁଟି କରୁଛି, ହେଲେ ବ୍ୟାଡ୍ ଲକ୍ ଯେ ପୋଲିସ ଏଯାଏ କୌଣସି କ୍ଲୁ ପାଇନି। ଯଦି ଏରିଆରେ ଦେଖାଯାଇଛି, ଆପଣ ଫେଥ୍ ରଖନ୍ତୁ, ସେ ମିଳିଯିବେ।
ସେ ହାଜତ ଭିତରେ କିଏ?
ବାପା, ବାପା, ଉଠ, ସକାଳ ହେଲାଣି। ଭଗିଆ ତମକୁ ଦେଖା କରିବାକୁ ଆସିଛି। ବାପା, ବାପା, ଉଠିଯାଅ। ବାପା, କଣ ହେଲା? ଉଠି ପାରିବନି? କଣ ହେଇଛି ତମର? ତମ ଦେହ ତ ଜ୍ୱରରେ ବହୁତ ଜୋରରେ ତାତିଛି, ଆଉ ମୁଣ୍ଡ ବି ଉଠେଇ ପାରୁନ। କିନ୍ତୁ ଭଗିଆ ଯୋଉ ଆସିଛି, ମୁଁ ତାକୁ କଣ କହିବି?
ହଉ ହଉ, ମୁଁ କହିଦେବି ତମକୁ ଜ୍ୱର ହଉଛି ବୋଲି, ସିଏ ପରେ ଆସିବ। ଆଉ ହଁ, ମୁଁ କହିଲେ ସେ ମାନିଯିବ। ସେ ଏତେ ବି ଖରାପ ନୁହଁ ଯେ ତମକୁ ଜ୍ୱର ହଉଛି ବୋଲି ଜାଣିବା ପରେ ବି ସେ ମାନିବନି। ଠିକ ଅଛି, ତମେ ଶୋଇଥାଅ, ମୁଁ ଯାଉଛି ଭଗିଆ ସାଙ୍ଗରେ କଥା ହେବି। ଭଗିଆ, ବାପା ଆସିପାରିବେନି, ତାଙ୍କୁ ବହୁତ ଜ୍ୱର, ସେଇଥିପାଇଁ ମୁଁ ତାଙ୍କୁ ଶୋଇବାକୁ କହିଲି।
ଭଲ କଲୁ, ବହୁତ ଭଲ କଲୁ। ମାଷ୍ଟର ଆରାମ କରିବା ଦରକାର, କରୁ ଆରାମ। ଯେତେ ଆରାମ କରୁଛି ବର୍ତ୍ତମାନ କରିଦଉ, କାହିଁକି ନା ଆଗକୁ ତ ତାର ଗୋଟେ ବହୁତ ବଡ଼ କାମ ଆସୁଛି ନା। ଆଲୋ, ଏତିକି ସାମାନ୍ୟ କଥା ବୁଝିପାରୁନୁ? ମାଷ୍ଟର ତ ବାହାଘର କରିବ ନା ନାଇଁ? ଝିଅ ବାହାଘର ବହୁତ ଝାମେଲା କାମ ନା, କେତେ ଯେ ଧାଁ ଦୌଡ଼ କରିବାକୁ ପଡ଼ିବ। ବିଦ୍ୟାରାଣ, ବେଶୀ ଖୁସି ହନି ଲୋ ବିଦ୍ୟା, ତୋ ବାହାଘର ପରଦେଶୀ ସାଙ୍ଗେ ହବନି, ବହୁତ ଜଲ୍ଦି ମୋ ସାଙ୍ଗେ ହବ।